ବାରିପଦା ସହରରେ ଆଜିଠାରୁ ଆରମ୍ଭ ହୋଇଛି ରାସ୍ତାଘାଟ ସାନିଟାଇଜ୍ କାର୍ଯ୍ୟକ୍ରମ। ଅଗ୍ନିଶମ ବିଭାଗ ଏହି କାର୍ଯ୍ୟକ୍ରମ ହାତକୁ ନେଇଛି। ରାସ୍ତାଘାଟଠାରୁ ଆରମ୍ଭ କରି ମେଡିକାଲ କଲେଜ ସବୁକୁ ସାନିଟାଇଜ୍ କରାଯାଉଛି। ଏନେଇ ଜିଲ୍ଲା ଅଗ୍ନିଶମ ଅଧିକାରୀ ପ୍ରତାପ ଜେନାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ।
ଆଜି ଲକଡାଉନର ଦଶମ ଦିନ। ସମସ୍ତେ ଏକ ପ୍ରକାର ତତ୍ପର ହୋଇଉଠିଛନ୍ତି କରୋନାକୁ ରୋକିବା ପାଇଁ। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ମଧ୍ୟ ଏକ ପ୍ରକାର ତତ୍ପର ଅଛି ଆମେ କହିପାରିବା। ତେବେ ଆଜି ବାରିପଦା ସହରକୁ ସାନିଟାଇଜେସନ କରାହେଉଛି, ଯାହାକି ଦାୟିତ୍ୱ ନେଇଛନ୍ତି ଅଗ୍ନିଶମ ବିଭାଗ। ତ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ଡିଷ୍ଟ୍ରିକ୍ଟ ଫାୟାର ଅଫିସର ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା ଯେ କିଭଳି ଭାବେ ଏଇ ସାନିଟାଇଜେସନ ପ୍ରୋଗ୍ରାମ ହାତକୁ ନିଆଯାଇଛି ଆଉ କ'ଣ ବ୍ୟବସ୍ଥା କରାଯାଇଛି ଆଉ କିଭଳି ଏହାକୁ ପରିଚାଳନା କରାଯାଉଛି।
ଦେଖନ୍ତୁ, ପ୍ରଥମତଃ ଆମର ଏ ଯେଉଁ ଅର୍ଥ ସର୍ଫେସ୍ ଆଉ ଆଟମୋସ୍ଫିୟରକୁ ଆମେ ସାନିଟାଇଜେସନ୍ କାର୍ଯ୍ୟ ଆରମ୍ଭ କରିଛୁ ଆଜିଠୁ। ଆଉ ଏଥିରେ ଆମେ ଯେଉଁ ସୋଡ଼ିୟମ୍ ହାଇପୋକ୍ଲୋରାଇଡ଼୍ ସଲ୍ୟୁସନ୍କୁ ଆମେ ପାଣିରେ ତାକୁ ଗୋଳେଇ ବର୍ତ୍ତମାନ ପାଇଁ ସ୍ପ୍ରେ କାମ ଚାଲିଛି। ଏବଂ ଆମର ମେନ୍ ହେଉଛି ଆମେ ଅର୍ଥ ସର୍ଫେସ୍ ଆଉ ଆଟମୋସ୍ଫିୟରକୁ ଆମେ ସାନିଟାଇଜେସନ୍ କରିବୁ। ଆଉ ତାପରେ ଆମର ସବୁ ଷ୍ଟାଫ୍ ମାନେ ସବୁ ଏନଗେଜ୍ ଅଛନ୍ତି ଏବଂ ସେମାନେ ଆମର ଏଇକିଣା ଲକଡାଉନ୍ ପିରିୟଡ଼ ସରିଲା ପର୍ଯ୍ୟନ୍ତ ଆମର କାର୍ଯ୍ୟ ଚାଲୁ ରହିବ। ବର୍ତ୍ତମାନ ପାଇଁ ଆଜିଠୁ ଆରମ୍ଭ ହେଇଛି ଷ୍ଟିଲ୍ ଗଲେଇଠୁ ବାଲେଶ୍ୱର ଗଲେଇ ପର୍ଯ୍ୟନ୍ତ ଏବଂ ଅନ୍ୟ ଗୋଟେ ଗାଡ଼ି ଯିବ ମେଡ଼ିକାଲ କ୍ୟାମ୍ପସ୍, ସେଠି ମେଡ଼ିକାଲ କ୍ୟାମ୍ପସର ଚାରିପଟରେ ସବୁ ସାନିଟାଇଜେସନ୍ କାମ ଯେଉଁ କାର୍ଯ୍ୟ ଆରମ୍ଭ ହେବ।
ତେବେ କେଉଁ କେଉଁ ସ୍ଥାନକୁ ମୁଖ୍ୟ ଭାବେ ଆପଣ ନେଇଛନ୍ତି, ଯେଗୁଡ଼ାକି ବାରିପଦା ସହରର ଯେ କେଉଁ କେଉଁ ସ୍ଥାନକୁ ମୁଖ୍ୟ ଭାବରେ ନେଇଛନ୍ତି, ଯେଗୁଡ଼ା ପ୍ରଥମେ କରାଯିବ ଏବଂ ପରେ ପରେ କେଉଁ କେଉଁ ୱାର୍ଡ଼କୁ ଯିବେ ବୋଲି ଭାବୁଛନ୍ତି?
ହଁ, ବର୍ତ୍ତମାନ ମୁଁ ଆଜି ଚାଲିଛି ଷ୍ଟିଲ୍ ଗଲେଇଠୁ ବାଲେଶ୍ୱର ଗଲେଇ, ତାପରେ ବାଲେଶ୍ୱର ଗଲେଇଠୁ ପାଲବଣୀ ଗଲେଇ ହେବ। ତା ବ୍ୟତୀତ ଆମେ ଆଜି ବି ମେଡ଼ିକାଲ ବି ରଖିଛୁ। ତାପରଦିନ ଆମେ ରଖିବୁ ରେଲୱେ ଷ୍ଟେସନ, ତାପରଦିନ ଆମର ଡେଲି ମାର୍କେଟ ସବୁ, ଆଉ ଯେକୌଣସି ସ୍ଥାନରେ ଆମର ଜନଗହଳି ହେଉଛି ସେଇଠି ଆମେ ସାନିଟାଇଜେସନ୍ କାର୍ଯ୍ୟ ଷ୍ଟାର୍ଟ କରିବୁ।
ନିଶ୍ଚିତ ରୂପେ ସମ୍ପୂର୍ଣ୍ଣ ସହରକୁ ଏକଦମ ଏକ ପ୍ରକାର ସାନିଟାଇଜ କରାଇବା ପାଇଁ ପଦକ୍ଷେପ ନିଆଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ଯାହାକି ଦାୟିତ୍ୱ ନେଇଛନ୍ତି ଅଗ୍ନିଶମ ବିଭାଗ। ତେବେ ଆମେ କହିପାରିବା କେବଳ ଏଇ ସାନିଟାଇଜେସନ ନୁହେଁ, ଘରେ ରହିବା ସୁସ୍ଥ ରହିବା ଏହି ବାର୍ତ୍ତା ହିଁ ସମସ୍ତଙ୍କ ପାଖରେ ପହଞ୍ଚିବା ଜରୁରୀ ଏବଂ ସମସ୍ତେ ଏହାକୁ କଡ଼ାକଡ଼ି ଭାବେ ପାଳନ କରିବା ମଧ୍ୟ ଜରୁରୀ। ମୟୂରଭଞ୍ଜରୁ ଭିଡ଼ିଓ ହରେକୃଷ୍ଣ ପାତ୍ରଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।